ସ୍ୱର୍ଗଦ୍ୱାର ଜମି ଜବରଦଖଲ ମାମଲାରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ପୁରୀ ଜିଲ୍ଲାପାଳଙ୍କ ଚିଠି। କିଭଳି ଆଇନ ଅନୁସାରେ ଗୋବର୍ଦ୍ଧନ ପୀଠକୁ ଜମି ଫେରିଆସିବ ପଦକ୍ଷେପ ନେବା ଲାଗି ଚିଠିରେ ଉଲ୍ଲେଖ କରିଛନ୍ତି ଜିଲ୍ଲାପାଳ। ଶ୍ରୀମନ୍ଦିର ପ୍ରଶାସନର ପରିଚାଳନା କମିଟିରେ ସ୍ୱର୍ଗଦ୍ୱାର ଜମି ନେଇ ତର୍ଜମା କରାଯାଇ ସ୍ୱୀକୃତି ପାଇବା ପରେ ଗୋବର୍ଦ୍ଧନ ପୀଠକୁ ଜମି ହସ୍ତାନ୍ତର କରାଯାଇପାରିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ କିଭଳି ଗୋବର୍ଦ୍ଧନ ପୀଠର ଜମି ଅଧିଗ୍ରହଣ କରାଗଲା ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଜଗତଗୁରୁ। ଏହା ସମ୍ପୂର୍ଣ୍ଣ ଅବୈଧ, ତେଣୁ ଅଧିଗ୍ରହଣ କରାଯାଇଥିବା ଜମିକୁ ଉଦାରତାର ସହ ଗୋବର୍ଦ୍ଧନ ପୀଠକୁ ହସ୍ତାନ୍ତର ପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି। ଶଙ୍କରାଚାର୍ଯ୍ୟଙ୍କ ଗୋବର୍ଦ୍ଧନ ପୀଠର 5 ଏକର 60 ଡିସମିଲ ଜମି ଓଇଏ କମ୍ କଲେକ୍ଟରଙ୍କ ନିର୍ଦ୍ଦେଶରେ ଶ୍ରୀ ଜଗନ୍ନାଥ ମନ୍ଦିର ଖାତାକୁ ଚାଲିଯାଇଥିବାରୁ ବିବାଦୀୟ ସ୍ଥିତି ସୃଷ୍ଟି ହୋଇଥିଲା। ଏହି ଜମି ଉପରେ ଗୋବର୍ଦ୍ଧନ ମଠର ବିଜେସ୍ଥଳୀ, ଗୋଶାଳା, ବିମଳା ମନ୍ଦିର ଏବଂ ସମାଧି ରହିଥିବାରୁ ଏହି ଜମିକୁ ଫେରି ପାଇବା ପାଇଁ ଗୋବର୍ଦ୍ଧନ ପୀଠ ପକ୍ଷରୁ ସରକାରଙ୍କ ନିକଟରେ ଦାବି କରାଯାଇଥିଲା।
କିଛି ଦିନ ତଳେ ମୁଁ ଗଜପତି ଆମେ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଯାଇଥିଲୁ, ତାଙ୍କ ମଠର ବିଭିନ୍ନ ସମସ୍ୟା ବିଷୟରେ କହୁଥିଲେ। ତ ସେଥିରେ ମଠ ତରଫରୁ ଗୋଟେ ପ୍ରପୋଜାଲ୍ ଥିଲା ଯେ ସେ ମଠର ଜମି ଯେଉଁଠି ଅଛି, ବିଜୟ ଅଛନ୍ତି, ସେ ବିଜୟସ୍ଥଳୀ ତାଙ୍କୁ ହସ୍ତାନ୍ତର କରି ଯାହା ବି ଗଭର୍ଣ୍ଣମେଣ୍ଟର ପ୍ରୋସିଜର ରହିଛି, ଫର୍ମାଲିଟିଜ୍ ରହିଛି, ତାକୁ କରିକି ତାଙ୍କୁ କେମିତି ଆମେ ତାଙ୍କୁ ଦିଆଯିବା ପାଇଁ। ତ ବର୍ତ୍ତମାନ ମୁଁ ମାତ୍ର ମନ୍ଦିର ପ୍ରଶାସନକୁ ଗୋଟେ କହିଛି ଯେ ସିଏ ତାଙ୍କର ଯାହା ପ୍ରସ୍ତାବ ଥିଲା ତାକୁ ମୁଁ ଅଫିସ ଫର୍ମାଲି ତାକୁ ମୁଁ ମନ୍ଦିରକୁ ପଠାଇଛି। ତାପରେ ଫେର ଫର୍ଦର ଡିସ୍କସନ୍ କରିକି ଗୋଟେ ନିଷ୍ପତ୍ତି ନିଆଯିବ।
मंदिर परिचालना समिति का यह दायित्व है कि शंकराचार्य का मठ भगवत पाद शंकराचार्य के द्वारा जो मठाम्नाय से मठाम्नाय महानुशासनम है उसके अनुसार चले, शासन तंत्र से बिल्कुल नियंत्रित न हो। और श्री मंदिर परिचालना समिति उदारता का परिचय देकर इस तथ्य को समझकर यहाँ की जो भूमि अधिग्रहित की गई है उसको वापस।